ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବାଲେଶ୍ୱର ଜିଲ୍ଲା ସୋର।
ବାଲେଶ୍ୱର ଜିଲ୍ଲା ସୋର। ମାଟି ଭାରି ଖାରି ଭାରି ଖନ ହସୁଛି, ଖୁସି ବାସିଆ। ହେଁ, ନାଁ କ'ଣ?
ଆନନ୍ଦମୟୀ ରହା।
ଆରେ, ସେଇ ସକାଶେ ଇଏ ଏମିତି ଖୁସି ମା, ଆଉ ଆନନ୍ଦମୟୀ। ହେଁ?
ଘରକୁ ପଳାଇମି। ଜଗା କାଳିଆ ମୋତେ ଖୁସିରେ ଏକଲା ଆସିଛି, ଏକଲା ଖୁସିରେ ମୋତେ ଜଗା କାଳିଆ ଘରେ ଛାଡ଼ିବ। ମା ଦକ୍ଷିଣେଶ୍ୱର କାଳୀ ମୋତେ ଘରେ ଛାଡ଼ିବ।
ଆମେ ଆସିଛେ ଏକା, ଯିବା ବି ମଧ୍ୟ ଏକା। ହଉ, ଅନୁଭୂତି ଯିବା। କେତେ ଦିନ ପୁରୀରେ ରହିଲେଣି?
ମୁଁ 6-7 ଦିନ ହେଲା ରହିଛି। ଏଠି ଶୋଇଥିନି ପରଦିନ, ସେଠି ଶୋଇଥିନି 6 ଦିନ।
କୋଉଠି?
ଏ ଅଭିରାମ ମନ୍ଦିର।
ମନ୍ଦିରରେ 6 ଦିନ, ତା ଜଗନ୍ନାଥଙ୍କ ଦାଣ୍ଡରେ ଗୋଟେ ଦିନ।
ହଁ, ମୁଁ ଯେତେବେଳେ ଆସେ ଏଇଠି ଶୁଏ।
ବଡ଼ ଦାଣ୍ଡରେ?
ହଁ।
ଆଁ?
ହଁ।
କେମିତି ଏତେ ସାହସ ବାନ୍ଧନ୍ତି, ବଡ଼ ଦାଣ୍ଡରେ କେମିତି ଶୁଅନ୍ତି?
ମୁଁ ଶୁଏ, ଜଗା କାଳିଆ ଅଛି ମୋର। ମୁଁ ଏକଲା ଆସିଛି, ସେ ଜଗା କାଳିଆ ମୋତେ ସାହା, ଦକ୍ଷିଣେଶ୍ୱର କାଳୀ ସାହା।
ହଉ ମା, ଗୋଟେ ଅନୁଭୂତି କହିଲ, ଜୀବନର ସେଇ କଥାଟା ପାଇଁ ଆସିଛନ୍ତି, କୁହନ୍ତୁ।
ମୋ ପୁଅ, ବୋଉ, ନାତି ସମସ୍ତେ ଭଲରେ ଥାଆନ୍ତୁ, ଆଉ ଝିଅ ଜୁଇଁ ଭଲରେ ଥାଆନ୍ତୁ।
ସେ ତ ଗଲା, ସମସ୍ତେ ଭଲରେ ରହିବେ। ସବୁ ମା ମାନେ କୁହନ୍ତି, ଆପଣଙ୍କ ବୟସ ଯାହା ହେଲାଣି ସମସ୍ତଙ୍କର ମଙ୍ଗଳ ଆପଣ କରିବେ। ନିଜର ଗୋଟିଏ ସେଇ ଯେଉଁ ଘଟଣା, ଗୋଟିଏ ଦୁଃଖ ପାଉଛନ୍ତି, ସେଇ କଷ୍ଟରୁ ପ୍ରଭୁ ଉଠେଇଛନ୍ତି।
କଷ୍ଟ ପାଉ।
ସେଇଟା କ'ଣ ଦିନ, କଷ୍ଟ ଦିନ କହିଲେ?
ମୁଁ ଦୁଃଖ ମାନେ ସ୍ୱାମୀ ଯେତେବେଳେ ଥିଲା ପଡ଼ି ଯାଇଥିନି, କିଛି ଥିଲାନି। ସ୍ୱାମୀ ଚାଲିଗଲା ଆଜି 8-9 ବର୍ଷ ହେଲା। ଏଇ ହାତ ଯେତେ ମେଡ଼ିସିନ ଖାଇନିନି ଛାଡ଼ୁନି, ଆଉ ଯାହା ପଇସା ପାଇନି ସେଇଠୁ ଖାଇନି, ଛାଡ଼ୁନି। ଟିକେ ଇଏ ରକମ କାମ କଲା ବେଳକୁ ଏତିକି ଅନୁମତି। ମୁଁ ଦେହ ପା ମୋର ଭଲରେ ରଖନ୍ତୁ ବାବା, ଆଉ କିଛି ଆପତ୍ତି ନୁହେଁ ମୋତେ।
ଆନନ୍ଦମୟୀ କ'ଣ କେବେ ଦୁଃଖ ପ୍ରକାଶ କରିବେ?
ଏଇ ଦୁଃଖ, ଏଇ ଦୁଃଖ, ସମସ୍ତ ସବୁ ଦୁଃଖ।
ଘରେ ସବୁ ତାଙ୍କ ପାଖରେ ରହିକି ଖୁସିରେ ଅଛନ୍ତି?
ତାଙ୍କ ନୁହେଁ, ମୁଁ ତା ବୋଉମାନେ ସବୁ ଅଲଗା, ମୁଁ ବି ସାଙ୍ଗରେ ଅଛି ବୋଉଙ୍କ କତିରେ।
ହଁ, ତାହେଲେ ଭଲ। ସେଇଥିପାଇଁ ଦେଖି ଆଙ୍ଗୁଠି ଟିକେ। ଆରେ ବା, କ'ଣ ନେଲ୍ ପଲିସ୍ ଲାଗିଛି? ହେଁ, ଏ କିଏ ଲଗେଇଦେଲା?
ମୋ ନାତୁଣୀ ଲଗେଇ ଦେଇଛି।
ହଁ।
ହଁ।
ହେଲା, ଲଗା ଟିକେ।
ହଁ, ନଗା।
ଏ ବଢ଼ିଆ ଦେଖାଯାଉ।
ଆଜକାଲ ତ ପିନ୍ଧୁଛନ୍ତି, ପିନ୍ଧୁନା। ଆଉ ଦାଦା ମୁଁ ନାହିଁ ବୋଲି ତୁମେ କ'ଣ ପିନ୍ଧିବନି? ଆଜକାଲ ଟିକେ ଟିକେ ବିଧବା ହେବାକୁ ଟିକିଲି ପିନ୍ଧୁଛନ୍ତି, ସବୁ ପିନ୍ଧି ଦିଅନ୍ତି। ଆଜି ଘରକୁ ଯିମି, ବାବା ଜଗା କାଳିଆ ମୋତେ ଭଲରେ ଛାଡ଼ୁ।
ଆଜି ଯେତେବେଳେ ପଳେଇବେ ପୁରୀ ଛାଡ଼ିକି, ଦୁଃଖ ଲାଗୁନି?
ଦୁଃଖ ଲାଗୁଛି, ଯାଇତେ ମନ ହେଉନି। ଏଠି ସବୁ ଦାଣ୍ଡରେ ଗାଳି ଦେଉଛନ୍ତି, ବ୍ୟାଗ୍ ମ୍ୟାଗ୍ ରଖିଲା ବେଳକୁ ପଇସା ନାହିଁ, ଭଡ଼ା ଘର ନେଇପାରୁନି। ଏଠି ଗାଳି ଦେଉଛନ୍ତି, ସେଠି ଅଭିରାମ ମନ୍ଦିର କାଢ଼ି ଦେଇଥିଲେ।
ସିଏ ଯୋଉଠି ଯିଏ ଯାହା କହୁ, ଜଗନ୍ନାଥଙ୍କୁ ସେମିତି ଦର୍ଶନ କରି 7 ଦିନ ରହିଲେଣି। କିଏ କ'ଣ କହିବ କିଛି କାନରେ ପୁରାଉନି।
ନା, ଆଉ ମୋ ଚିନ୍ତା ଡକ ସବୁ ଭୁଲିଯାଏ, ମୋ ଭାବନା ୟାର ସିଆଡ଼େ ଭୁଲିଯାଏ। ମୋ ଟିଭି ନାହିଁ, ସେଇ ସାଇରେ ଗୋଟେ ଟିଭି ଅଛି, ସେଇଠି ଟିକେ କେତେବେଳେ ଭୁଲା ଭଟକା ଦେଖତେ ଯାଏ, ନହେଲେ ସେଠି ଝିଅ ଘର କାଳୀ ମନ୍ଦିର କତରେ ବସେ, ଆଳତି ଦେଖେ, ଭୋଗ ପାଏ, ମୋ ଝିଅଙ୍କ କତରେ ବସିକି ଆସେ।
ହଉ, ନିଅନ୍ତୁ, ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଧନ୍ୟବାଦ ଦେବୁ। ମୁଣ୍ଡିଆ ଆଲୋ ବାପୁ।
ଜୟ ଜଗନ୍ନାଥ।
ଧନ୍ୟବାଦ।